ଅଣ୍ଡାରେ ବେସିକାଲି ଆମର ଯେଉଁଟା ଏସେନ୍ସିଆଲ ଆମିନୋ ଏସିଡ୍, ଆମେ ଅଣ୍ଡା କାହିଁକି ଖାଉ? Because of protein. ତ ଏସେନ୍ସିଆଲ ଆମିନୋ ଏସିଡ୍ସ ବହୁତ ପରିମାଣରେ ପ୍ରୋଟିନ୍ରେ ରହିଥାଏ, ଯେଉଁଟାକି ଆମକୁ ବିଭିନ୍ନ ପ୍ରକାର ରୋଗରୁ ସୁରକ୍ଷା ଦେଇଥାଏ। ତ ଅଣ୍ଡାକୁ କାହିଁକି ଆମେ ଗୋଟେ ମୁଖ୍ୟ ଖାଦ୍ୟ ଆଉ କାହିଁକି ଆମେ ତାକୁ ଗ୍ରହଣ କରିବା ଦରକାର? କାହିଁକି ନା ବହୁତ କମ୍ ଦାମରେ ଆମେ ପ୍ରୋଟିନ୍ର ସୋର୍ସ ବହୁତ ଭଲ ଭାବରେ ପାଇଥାଉ। ନର୍ମାଲି ଗୋଟେ ହ୍ୟୁମାନ୍ ବିଙ୍ଗକୁ ଯେତେବେଳେ ଗୋଟେ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କରିବାକୁ ଥାଏ, ଇକୋନୋମିକାଲ ଷ୍ଟେଟ୍ ଗୋଟେ ଚ୍ୟାଲେଞ୍ଜିଂ ହେଇଥାଏ। ବଟ୍ ଅଣ୍ଡାରେ କ'ଣ, ଯେଉଁଟା କମ୍ପ୍ଲିଟ୍ ପ୍ରୋଟିନ୍ ଥାଏ, ନର୍ମାଲି କୋଲିନ୍ ଥାଏ, ତାପରେ ଭିଟାମିନ୍ B12 ଥାଏ, ଆଇରନ୍ ଥାଏ, ଫଲିକ୍ ଏସିଡ୍ ଥାଏ, ମଲ୍ଟି ଭିଟାମିନ୍। ସେଥିପାଇଁ ଆମେ ଗୋଟେ ନ୍ୟାଚୁରାଲ୍ ମଲ୍ଟି ଭିଟାମିନ୍ ଆମେ ଅଣ୍ଡାକୁ କହିଥାଉ। ତ ଯେମିତିକି ଆମେ କହୁଛେ, ଅଣ୍ଡା କେଉଁମାନେ ଖାଇପାରିବେ? ନର୍ମାଲି ଆମ ଲୋକମାନଙ୍କର କନସେପ୍ଟ ରହିଛି ଯେ ଅଣ୍ଡା ଖାଇବା ଦ୍ୱାରା କାହାର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, କାହାର ପେଟ ପେନ୍ ହେଉଛି, କାହାକୁ ଆଲର୍ଜିକ୍ ହେଉଛି। ଆମେ ଜାଣି ରଖିବା ଦରକାର ଯେ ଅଣ୍ଡାରେ ଯେଉଁ ଆଲର୍ଜିକ୍ ଥାଏ, ବେସିକାଲି ତା'ର ଅଣ୍ଡାର ୟୋକ୍ରେ ଥାଏ, ଯାହାକୁ ଆମେ ଆଭିଡ଼ିନ୍ ବୋଲି କହିଥାଉ। But egg white is a albumin protein, ଯେଉଁଟା ଆମକୁ ବିଭିନ୍ନ ପ୍ରକାର ରୋଗରୁ ସୁରକ୍ଷା କରିଥାଏ। ଆଉ ଆମକୁ ଯେମିତିକି ଏଇଟା ଗୋଟେ ନେଚୁରାଲି ଆଣ୍ଟି ଆଲର୍ଜେନ୍ ଫୁଡ଼୍, ଯେଉଁଟାକି ଆମେ ଏଗ୍ ହ୍ୱାଇଟ୍ରୁ ଆମେ ପାଇପାରିବା। ବଟ୍ ଏଗ୍ ୟୋକ୍ଟା ଆମ ପାଇଁ ଆଲର୍ଜିକ୍ କ୍ରିଏଟ୍ କରିବାରେ ହେଲ୍ପ କରିଥାଏ। ଆଉ ନର୍ମାଲି ଆମର ଯେମିତିକି ଛୋଟ ଛୁଆଙ୍କୁ ଆମେ non veg source of protein ଦେବାରେ ଯେହେତୁ ଅସୁବିଧା ହେଇଥାଏ, ତ ଅଣ୍ଡାଟା ଆମେ ବହୁତ ଭଲ ଉପାୟରେ ଦେଇପାରିବା। ଯେମିତିକି ଛୁଆଙ୍କୁ ଅଣ୍ଡାର ୱାଟର ଏଗ୍ ପୋଚ୍ କରିକି, ଏଗ୍ ଅମଲେଟ୍ କରିକି, ବଏଲ୍ଡ ଏଗ୍ କରିକି ଇଜିଲି ବ୍ରେକଫାଷ୍ଟ ଆକାରରେ ଆମେ ଛୁଆକୁ ଦେଇପାରିବା, ଯଦ୍ୱାରା ଗୋଟେ ଛୁଆ complete vitamins, minerals and protein ପାଇପାରିବ। ଆଉ ଯଦି ଆମେ ଡିସ୍କସ୍ କରିବା ବୃଦ୍ଧାବସ୍ଥାରେ ହେଉ କିମ୍ବା ଆମର ଯେମିତିକି ଯେଉଁମାନଙ୍କର ହର୍ମୋନାଲ୍ ରିଲେଟେଡ୍ ଡିଜର୍ଡର ଅଛି, ଯେମିତିକି PCOD, PCOS ଅର୍ ଯେମିତିକି ପୋଷ୍ଟ ମେନୋପୋଜାଲ୍ ସିଣ୍ଡ୍ରୋମ୍ ହୋଇଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟିଏ ଉପଯୁକ୍ତ ଆହାର। କାହିଁକି ନା ଏଥିରେ ଯେଉଁ ନ୍ୟାଚୁରାଲ୍ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ସେଟା କ'ଣ କରେ, ସେମାନଙ୍କୁ ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ୍ସ, ଯେଉଁଟା ରେଗୁଲାର ଡେ ଟୁ ଡେ ସେମାନେ throughout the natural supplementation ହଉ ୟା କିମ୍ବା ନ୍ୟାଚୁରାଲ୍ ଏନଭାରମେଣ୍ଟରୁ ଏଭ୍ରିଡେ ଯେଉଁ ମାନେ ଇନଫେକ୍ସନ୍ ପାଇଥାନ୍ତି, କିମ୍ବା ଆମର ଯେମିତି କହିବା ଖାଇବାରେ ବିଭିନ୍ନ ପ୍ରକାର ଯେମିତି ଆଜିକାଲି ପେଷ୍ଟିସାଇଡ଼୍ସ, କେମିକାଲ୍ସ ୟୁଜ୍ ହେଉଛି, ଯଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ୍ସ ମିଳୁଛି, ସେଥିରେ ସେମାନେ ଫାଇଟ୍ କରିବାରେ ସେମାନଙ୍କୁ ହେଲ୍ପ କରିଥାଏ। ଆମେ ଯଦି କହିବା ଡାଇବେଟିସ୍ ରୋଗୀ, ଏ ଡାଇବେଟିସ୍ ରୋଗୀଙ୍କ ପାଇଁ ସବୁ ଖାଦ୍ୟ ବହୁତ ଭଲ ଭାବରେ ଖାଇବା ଦରକାର, କିନ୍ତୁ କେଉଁ ଉପାୟରେ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ କହୁଛେ ଡାଇବେଟିସ୍ ରୋଗୀ ଫ୍ୟାଟ୍ ଫ୍ରି ଡାଏଟ୍ ଉପରେ ଆମେ କହୁ, fat free diet itself good fat ବି ବହୁତ ସାରା ଥାଏ। ଯେମିତିକି ଆମର ଅଣ୍ଡାର ୟୋକ୍ରେ ଦେଖନ୍ତୁ, ଆମେ ଯଦି କୋଲେଷ୍ଟ୍ରଲ୍ ରିଗାର୍ଡ଼ିଂ କହିବା, ଆମର ଗୋଟେ ପର୍ ଡେ ଡାଇଟାରୀ ରେକମେଣ୍ଡେଡ଼ କୋଲେଷ୍ଟ୍ରଲ୍ର ଗୋଟେ ଆଲାଉନ୍ସେସ୍ ଅଛି ଯେ ସେତିକିଠୁ ଆମେ ଅଧିକ ନେବା, ତାପରେ ଆମକୁ ଖରାପ ହେଇପାରେ। ଯଦିଓ ଆମେ ଏପଟେ oily fried food, fast food prefer କରୁଛେ, ଯଦି ତାର କମ୍ପାରିଜନ୍ ଆମେ କରୁଛେ, ଅଣ୍ଡାରେ ଥିବା ୟୋକ୍ଟା ଆମ ପାଇଁ ବହୁତ ଭଲ। କାହିଁକିନା ଏଥିରେ ଆମକୁ ଯେଉଁ ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ନେଚୁରାଲି ଆମକୁ ଅଣ୍ଡାର ୟୋକ୍ରୁ ମିଳିଥାଏ। ତ ଡାଇବେଟିସ୍ ରୋଗୀ ସପ୍ତାହକୁ 2ଟା ଏଗ୍ ୟୋକ୍, ଫୁଲ୍ ଏଗ୍ ଖାଇପାରିବେ। ଆଉ ଯଦି ଏଭ୍ରିଡେ ବେସିସ୍ ସେମାନେ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ତ ଅଣ୍ଡାର ହ୍ୱାଇଟ୍ଟା ସେମାନେ ବଏଲ୍ଡ ଏଗ୍ ହ୍ୱାଇଟ୍ କିମ୍ବା ୱାଟର ଏଗ୍ ପୋଚ୍ କରିକି ନେଇପାରିବେ। ଗୋଟେ ନର୍ମାଲି ଲୋକକୁ ଯଦି ଆମେ କହିବା, ଅଣ୍ଡା ସମସ୍ତେ ଖାଇପାରିବେ, ଯେମିତିକି ଆମର ଛୋଟ ଛୁଆ ହଉ, ବଡ଼ ଲୋକ ହୁଅନ୍ତୁ। ବଟ୍ ଯେତିକି ଆମେ ପ୍ରୋଟିନ୍ କନଜମ୍ପସନ୍, କାହିଁକି ନା ଆମର ଶରୀର, ମଣିଷ ଶରୀର ବିଭିନ୍ନ ମାନେ ହାଡ଼ ଷ୍ଟ୍ରଙ୍ଗ କରିବା ପାଇଁ ହେଲା କିମ୍ବା ଆମକୁ ବିଭିନ୍ନ ରୋଗରୁ ସୁରକ୍ଷା କରିବା ପାଇଁ ହେଲେ ଆମକୁ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ। ଯଦିଓ ଆମେ ପ୍ରୋଟିନ୍ ସୋର୍ସ ଖାଦ୍ୟ ଖାଉ, ଯେମିତି ଅଣ୍ଡା ଆମେ ଖାଉଛେ, ତ ସେତିକି ପରିମାଣରେ ଆମକୁ ପାଣି ବି ପିଇବା ଦରକାର, ଯଦ୍ୱାରା ଆମର ହଜମରେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଆଉ ଯେଉଁଟା ଆମକୁ ବିଭିନ୍ନ ପ୍ରକାର ରୋଗ ଦାଉରୁ ସୁରକ୍ଷା କରିବା ସହିତ ଆମର ଖାଦ୍ୟ ହଜମ ଭଲ ଭାବରେ ହୋଇପାରିବ।